ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ଅଧିକାରୀ। 200 ଜିଲ୍ଲା ପରିଷଦ ଜୋନ୍ ହେବ ନେତାଙ୍କର ଭାଗ୍ୟ ପରୀକ୍ଷା। ଜଣାପଡ଼ିବ ହେଭିୱେଟ୍ ନେତାଙ୍କର କେତେ ପତିଆରା ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ଚାଲିଛି। ପ୍ରଚାର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର 26 ନମ୍ବର ଜୋନ୍ରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ରୋଡ୍ ଶୋ କରିଛନ୍ତି। ନିଜର ପ୍ରଭାବ ପତିଆରା ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ନିର୍ବାଚନ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ପ୍ରଚାରକୁ ଜୋରସୋର କରିଛନ୍ତି। ସେହିପରି ଗଞ୍ଜାମରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ଚାଲିଛି ପ୍ରଚାର। 18 ତାରିଖରେ ହେବାକୁ ଥିବା ମତଦାନ ପାଇଁ ଗାଁ ଗାଁରେ ଜମୁଛି ପ୍ରଚାର। ଷ୍ଟାର କ୍ୟାମ୍ପେନରକୁ ସାଥିରେ ନେଇ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି ପ୍ରାର୍ଥୀ। ଭୋଟରକୁ ମନାଇବା ପାଇଁ ଶେଷ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗୋଳନ୍ଥରା ପଞ୍ଚାୟତର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଗୋପବନ୍ଧୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ଜୋନ୍ଟି ବିଜେପି ହାତରେ ଥିଲାବେଳେ ବିଜେଡି ଏହାକୁ ଅକ୍ତିଆର କରିବା ପାଇଁ ସମସ୍ତ ଚେଷ୍ଟା କରୁଛି। ସେହିପରି ପ୍ରଚାର ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ। ରାୟଗଡ଼ା ଜିଲ୍ଲା ରାମାନଗୋଡ଼ା ଖ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଗିରିଧାରୀ ଗମାଙ୍ଗୋ। ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତାକୁ ନେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଦଳ ତରଫରୁ ପ୍ରଚାର ଜୋରଦାର କରାଯାଇଛି। ଆନନ୍ଦପୁର ଉପଖଣ୍ଡରେ ଥିବା 10ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଘର ଘର ବୁଲି ପ୍ରଚାର କରିଛନ୍ତି। ସେହିପରି ହାଟଡି ବ୍ଲକର ବିଜେପି ମଧ୍ୟ ପ୍ରଚାରକୁ ଜୋରସୋର କରିଛି। ଶାସକ ଦଳର ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର କିଭଳି ଲୋକଙ୍କ ପାଖରେ ପହଞ୍ଚାଇବ, ସେ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ରଣନୀତି ମାଧ୍ୟମରେ ପ୍ରଚାର କରୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଆସନ୍ତା 18 ତାରିଖରେ ପଡ଼ିବ ଭୋଟ। ତେବେ 24 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି ସବୁ ଦଳ ପ୍ରାର୍ଥୀ। ପ୍ରଚାର ପାଇଁ ଆଉ ମାତ୍ର ଦିନ କେଇଟା ବାକି ରହିଥିଲା ବେଳେ ଅଭିନେତା ଶ୍ରୀତମ ଦାସ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ରୋଡ୍ ଶୋ କରି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଗାଁ ରାଜନୀତିରେ ହେଭିୱେଟ୍ଙ୍କ ଡେରା। ଉପାନ୍ତ ଓ ସଦର ଗାଁ ଦାଣ୍ଡରେ ବୈଠକ ଓ ପ୍ରଚାର କରି ନିଜ ଦଳ ସପକ୍ଷରେ ଭୋଟ ମାଗୁଛନ୍ତି ଦଳୀୟ ନେତା ଓ ଷ୍ଟାର ପ୍ରଚାରକ। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଖଇରପୁଟ ଏବଂ ମାଥିଲି ବ୍ଲକର ବିଭିନ୍ନ ସ୍ଥାନରେ ବୁଲି ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତା ଅଶ୍ରୁମୋଚନ ମହାନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଖଇରପୁଟ ବ୍ଲକ ସଦରରେ ଭୋଟ ମାଗିଥିଲେ ଅଭିନେତା। କେଉଁଠି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲୋକଙ୍କ ସହିତ ନାଚୁଛନ୍ତି ତ ଆଉ କେଉଁଠି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିଜେପି ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି ଅଶ୍ରୁମୋଚନ ମହାନ୍ତି।